ଛତ୍ରପୁର ଷ୍ଟାଡ଼ିୟମରେ ସବୁବେଳେ ସକାଳୁ ସକାଳୁ ବରିଷ୍ଠ ନାଗରିକମାନଙ୍କର ଯେମିତି ଗହଳି ଥାଏ ଏବଂ ଏଇ ଯେଉଁ କ୍ରୀଡ଼ା ପ୍ରେମୀମାନେ ଦେଖୁଛନ୍ତି, ଏଇ ଖେଳ ପ୍ରେମୀମାନଙ୍କର ଛୋଟ ଛୋଟ ପିଲାମାନେ ଏଇ ପଡ଼ିଆ ଉପରେ ସବୁବେଳେ ନିର୍ଭର କରିଥାନ୍ତି ଏବଂ ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଏଠାକୁ ଆସୁଛନ୍ତି ଖୁସିରେ, ସେମାନେ ସମସ୍ତେ ସବୁବେଳେ ଖୁସି। ଏବଂ 5T ସଚିବ ଭି କେ ପାଣ୍ଡିଆନ ଏଠାରେ ପଦାର୍ପଣ କରୁଥିବା ଏଇ ପିଲାମାନେ ଅତ୍ୟନ୍ତ ଖୁସି ଲାଭ କରୁଛନ୍ତି। ଏବଂ ସେମାନେ ଆଜି ଏଠାରେ ଯେଉଁ ଗସ୍ତ କରିଛନ୍ତି, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କର ଗସ୍ତ ସମୟକୁ ନେଇ ଆମର ମାନସ ମଙ୍ଗରାଜଙ୍କୁ ଏବଂ ବବି ଦାସଙ୍କୁ ଭେଟିଥିଲେ ଏଇ ପିଲାମାନେ। ଆଉ ୟାଙ୍କ ପିଲାମାନଙ୍କ ଭିତରେ ଯେଉଁ ଲିଡର ଅଛନ୍ତି, ଲିଡର ମହୋଦୟ ପଚାରିବେ। ଆପଣଙ୍କ ନାଁ, ପୁରା ନାଁ?
ମୋ ନାଁ ହେଉଛି ସନ୍ତୋଷ କୁମାର ଗୌଡ଼। ଗ୍ରାସ ରୁଟ୍ ଲେଭେଲର ମୁଁ ଗୋଟେ ହକି କୋଚ୍ ହିସାବରେ ମୁଁ କାର୍ଯ୍ୟକାରୀ କରୁଛି। ଏଠାରେ ଯେଉଁ ଆଗମନ କରିଥିଲେ ବବି ଭାଇ, ତାଙ୍କୁ ଆମେ ସ୍ୱାଗତ ଜଣାଇଥିଲୁ ହକି ତରଫରୁ। ଆଉ ଯେତିକି ସରକାର ଆମକୁ ସୁବିଧା ଦେଇଛନ୍ତି ଆଷ୍ଟ୍ରୋଟର୍ଫ, ସେଇଟା ଆଷ୍ଟ୍ରୋଟର୍ଫ କହିଲେ ବୁଝିବ ଯେ ଏଇଟା ଶୁଖିଲା ଟର୍ଫ, କିନ୍ତୁ ଆମକୁ ଗୋଟେ ପାଣି ଟର୍ଫ ହେଲେ ଆଉ ଟିକେ ଭଲ ଉପକୃତ ହେଇଥାନ୍ତା। ତା ସହିତ କିଛି କ୍ରୀଡ଼ାର ଛାତ୍ରାବାସ ପାଇଁ ମଧ୍ୟ ଆମେ ବବି ଭାଇକୁ ଜଣେଇଲୁ। ଆଉ ତା ସହିତ ଆମକୁ କିଛି ଖାଦ୍ୟର ଉପକରଣ ପାଇଁ ମଧ୍ୟ ଆମେ ଜଣେଇଲୁ। ସାର୍ ଆମକୁ ଏଥିରେ ଆଲୋଚନା କରିଥିଲେ, ଏଥିରେ ଆମକୁ କହିଥିଲେ ସାର୍ ଆସିବେ, ସାର୍ ଆସିଲେ ଆପଣଙ୍କୁ ଏ ଜିନିଷଟା ଜଣେଇବେ। ଏଥିପାଇଁ ମୁଁ ବବି ଦାସ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯେହେତୁ ଆମ ଛତ୍ରପୁରବାସୀ, ଛତ୍ରପୁର କ୍ରୀଡ଼ାବାସୀଙ୍କ ତରଫରୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଗାମୀ ଦିନରେ ଛତ୍ରପୁରରେ ଯେମିତି କ୍ରୀଡ଼ା ଛାତ୍ରାବାସ ହେବ ବୋଲି ଆମେ ଆଶା କରୁଛୁ। ଏତିକି କହି ମୁଁ ଧନ୍ୟବାଦ ଜଣାଉଛି ବବି ଭାଇକୁ।
ନମସ୍କାର, ମୁଁ ବବି ଭାଇକୁ ଧନ୍ୟବାଦ ଜଣାଉଛି। ମୋ ନାଁ ଶୁଭମ ବେହେରା। ଆମ ପାଇଁ ହକି ଟର୍ଫ କରିଥିଲେ, କିନ୍ତୁ ସେଣ୍ଡ କରିଥିଲେ, ଭଲ ଲାଗିଲା। କିନ୍ତୁ ଆମ ପାଇଁ ଆଉ ଟିକେ ଅଧିକ କରିଥିଲେ ଆମକୁ ଭଲ ଲାଗିଥାନ୍ତା। ଆମେ ସବୁ ପିଲାମାନେ ଗରିବ, ଆମ ପାଇଁ ଯଦି କରିବେ ଆଉ କ'ଣ ଅଧିକ ହେଲେ ଆମକୁ ଭଲ ଲାଗିବ। ଆଉ ଛାତ୍ରାବାସ ଆମର ଯଦି ହଷ୍ଟେଲ ଫଷ୍ଟେଲ ହେବ ହେଲେ ଆହୁରି କିଛି ଭଲ ହେଇଥାନ୍ତା। ଆମର ସବୁ ପିଲାମାନେ କେତେ ଯାକ ଗରିବ, କେତେ କେତେ ଦୂରରୁ ଆସୁଛନ୍ତି ଖେଳିବାକୁ ଆଉ ବେଶୀ ଖେଳୁଛନ୍ତି, କିନ୍ତୁ ଆମ ପାଇଁ କିଛି ଖାଇବା ପାଇଁ ବି ସେତେ ନାହିଁ। ଆମର ସିନିୟର ଭାଇମାନେ ଅଛନ୍ତି, ସେମାନେ ସପ୍ତାହକୁ ଗୋଟେ ଥର କିଛି ବି ଦେଉଛନ୍ତି। ଆମେ ଖାଇକି ଆମେ ସବୁ ହଷ୍ଟେଲରେ ନାହିଁ, ଆମେ ସବୁ ଘରେ ଖେଳିବାକୁ ଆସିଥାଉଛୁ ସନ୍ଧ୍ୟାବେଳେ। ଏତିକି କହିକି ବବି ଭାଇକୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତଥା ସମ୍ମାନୀୟ 5T ସଚିବ ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ ଆସନ୍ତା 3, 25, 26, 27 ତାରିଖ 3 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି। ସେହି କ୍ରମରେ ସିଏ ଆସନ୍ତା 27 ତାରିଖ ଅପରାହ୍ନ 3ଟା ବେଳେ ଛତ୍ରପୁରରେ ଆସି ପହଞ୍ଚିବେ। ଛତ୍ରପୁର ଅଞ୍ଚଳ ଖେଳ ପଡ଼ିଆଠାରେ ଏକ ବିରାଟ ବଡ଼ ଜନଶୁଣାଣି କାର୍ଯ୍ୟକ୍ରମ ହେବ। ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମିଶନ ଶକ୍ତିର ମା ଓ ଭଉଣୀମାନେ ସମସ୍ତେ ଆସି ଉପସ୍ଥିତ ହେଇକି ନିଜ ନିଜ ଅଞ୍ଚଳର ସମସ୍ୟା, ବିଭିନ୍ନ ଧାର୍ମିକ ପୀଠର ଉନ୍ନତି, ବିଭିନ୍ନ କୂଳଘର ନିର୍ମାଣ, ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ଦାବିପତ୍ର, ଅଭିଯୋଗ ପତ୍ର, ସମସ୍ୟା ପତ୍ର, ବିଭିନ୍ନ ପ୍ରସଙ୍ଗ ଲିଖିତ ଆକାରରେ ପ୍ରଦାନ କରିବେ। ତେଣୁ ବ୍ୟାପକ ଆୟୋଜନ ହେଉଛି। ଏହି କ୍ରମରେ ଏଇ ଯେଉଁ ପଡ଼ିଆର ପ୍ରାରମ୍ଭିକ ଆୟୋଜନ ଦେଖିବା ପାଇଁ ଆଜି ଆମର ମାନ୍ୟବର ଯାଜପୁର ବିଧାୟକ ତଥା ଆମର ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଆମର ମାନ୍ୟବର ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ଶ୍ରୀ ମାନସ ମଙ୍ଗରାଜ ମହୋଦୟ ଆଜି ଆସି ସମସ୍ତ କାର୍ଯ୍ୟର ପ୍ରସ୍ତୁତି ସମ୍ପର୍କରେ ଅନୁଧ୍ୟାନ କରିକି ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ଅନୁଧ୍ୟାନ କରିକି ଯାଇଛନ୍ତି।
ଛତ୍ରପୁର ଲୋକଙ୍କର କିଛି ଗୋଟେ ମୁଖ୍ୟ ମୁଖ୍ୟ ଦାବି ରହିଛି, ତା ଭିତରେ
ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ ଆମେ ଛତ୍ରପୁରର ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ ଅଞ୍ଚଳର ପ୍ରସଙ୍ଗ, ସବୁ ପ୍ରସଙ୍ଗ ଆମେ ଜନସାଧାରଣଙ୍କ ସହିତ ଆଲୋଚନା କରୁଛୁ ଏବଂ ସମସ୍ତ ଜନସାଧାରଣ ଯେତେ ସବୁ ପ୍ରମୁଖ ପ୍ରସଙ୍ଗ ରହିଛି, ସେଇ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ 5T ସଚିବ ମହୋଦୟଙ୍କ ଜରିଆରେ କରିବେ।
ଏସ୍ ଚକ୍ରପାଣି ରେଡ୍ଡି, ସମିତି ସଭ୍ୟ, ଶ୍ରୀରାମଚନ୍ଦ୍ରପୁର।
କ'ଣ କହିବେ, ଯେଉଁ 5T ସରକାର ଆସୁଛନ୍ତି, ଆପଣଙ୍କର ଗ୍ରାମାଞ୍ଚଳ ତରଫରୁ ବହୁତ ଲୋକ ଆସିବାର ଅଛି କି?
ଆଜ୍ଞା, କାରଣ ଏଇ ଯେଉଁ ଆମର ନବୀନ ସରକାରଙ୍କର ଯେଉଁ ଏଇ ଯେଉଁ ଆମର 23 ବର୍ଷ ଶାସନରେ କିଛି ଉଦ୍ଭବ କଲେ ଯେ ଆମର ଯେଉଁ ଗ୍ରିଭେନ୍ସ ସବୁବେଳେ ଯାଏ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ବର୍ତ୍ତମାନ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ଆମ ପାଖକୁ ପଠାଇଛନ୍ତି। ଆମେ ଶୁଣିବାକୁ ପାଉଛୁ ଯେ ସେ ଆସିବେ 27 ତାରିଖ ଦିନ। ଆମ ଗହଣରେ ଆମର ଯେଉଁ ସମସ୍ୟା ରହିଛି, ଏଇ ଯେଉଁ ଏତେ ବର୍ଷ ପରେ ବିକାଶ ପରେ ବି କିଛି ଜାଗାରେ ଯେଉଁ ସମସ୍ୟା ରହିଯାଇଛି, ତାକୁ ଶୁଣିବା ପାଇଁ ଯେଉଁ ଆସୁଛନ୍ତି, ସେଥିପାଇଁ ଆମେ ସ୍ୱାଗତ କରୁଛୁ। ଆଉ ଆମେ ବି ଆଶା କରୁଛୁ ଆମର ଯେଉଁ ସମସ୍ୟା ଗୁଡ଼ାକ ଆମେ କହିବୁ, ତାକୁ ଅତି ଶୀଘ୍ର ପୂରଣ କରିବେ ବୋଲି ଆମେ ଆଶା କରୁଛୁ।
ଛତ୍ରପୁରରେ ସଫଳ ହେବା ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଛତ୍ରପୁର ହେଉଛି ଏକ ସ୍ୱାଭିମାନର ମାଟି। ସେଥିପାଇଁ ଆମେ ଏଇଠି ଆଶା କରୁଛୁ ଆମର ସମସ୍ତ କାର୍ଯ୍ୟକ୍ରମ ସଫଳ ହେବ ଆଉ ଆମର ସମସ୍ତ ଗ୍ରିଭାନ୍ସ ବି ସେ ଶୁଣିବେ ଆଉ ତାକୁ କାର୍ଯ୍ୟକାରୀ କରିବେ ବୋଲି ଆମେ ଆଶା କରୁଛୁ।
ଏମ୍ ଧନଞ୍ଜୟ ରେଡ୍ଡି, ଜିଲ୍ଲା ପରିଷଦ ସଭ୍ୟ, 20 ନମ୍ବର ଜୋନ୍, ଛତ୍ରପୁର ବ୍ଲକ।
କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ଆସୁଛନ୍ତି 27 ତାରିଖ ଦିନ, ସେ ଉପରେ ଆପଣଙ୍କର ଉପରେ ଆଲୋଚନା ଯେଉଁ ବିଭିନ୍ନ ଲୋକଙ୍କର ଆସି, ଆପଣ କ'ଣ କହିବାର ମତ?
ବହୁତ ସ୍ୱାଗତ ଯୋଗ୍ୟ ଜିନିଷ ଯେ ଆମର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ଛତ୍ରପୁର ଗସ୍ତରେ ଆସୁଛନ୍ତି ଏବଂ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ାକ ରହିଛି, ସେ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ବର୍ତ୍ତମାନ ଜାରି ରହିଛି। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଅଞ୍ଚଳରେ ଯେଉଁ ସବୁ ପ୍ରତିନିଧିମାନେ ରହିଛନ୍ତି, ବିଭିନ୍ନ ସେମାନେ ପଞ୍ଚାୟତରୁ ଆସିବେ ଏବଂ 5T ସଚିବଙ୍କ ସହିତ ସେଇ ପ୍ରକ୍ରିୟାରେ ସେମାନେ ସବୁ ସେମାନଙ୍କର ଯାହା ରହିଛି ସମସ୍ୟା ଗୁଡ଼ାକ ସେମାନେ ଲିଖିତ ଆକାରରେ ଦେବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଆଗାମୀ ଦିନରେ ନିଶ୍ଚୟ ଏହି କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ ଗସ୍ତ ରହିଛି, ଏ ଅଞ୍ଚଳର ଉନ୍ନତିରେ ବହୁତ ସାହାଯ୍ୟ ଆସିବ ବୋଲି ଆମର ସମସ୍ତଙ୍କ ଆଶା ରହିଛି।
ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସେଇ ଜିଲ୍ଲା ହେଡ଼କ୍ୱାର୍ଟର ଆଜି ସକାଳୁ ସକାଳୁ ଖୁସିର ବାତାବରଣ ଦେଖାଦେଇଛି। 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛୁ, ସେ ହେଉଛି ଛତ୍ରପୁର ଷ୍ଟାଡ଼ିୟମ୍। ଏଠାରେ ଅବତରଣ କରିବେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ସେ ନେଇ ଆଜି ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସଦର ମହକୁମାର ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ଯେଉଁ ବାତାବରଣ ସୃଷ୍ଟି ହୋଇଥିଲା, ବିଶେଷ କରି ବିଜେଡ଼ି ଦଳ ଖୁସିର ବାତାବରଣ ସୃଷ୍ଟି ହୋଇଛି। ବିଜେଡ଼ି ଏବଂ ବିଜେଡ଼ି ସମର୍ଥିତ କ୍ରୀଡ଼ାପ୍ରେମୀ, କଳାପ୍ରେମୀ ସମସ୍ତେ ଖୁସି ଅଛନ୍ତି। ଆଜି ଶ୍ରୀଯୁକ୍ତ ବବି ଦାସ ଏବଂ ମାନସ ମଙ୍ଗରାଜ ମହୋଦୟ ଏଇ ଏଠାରୁ ଗସ୍ତ କରିଛନ୍ତି ଏବଂ ଏହି ଷ୍ଟାଡ଼ିୟମ୍ ପରିଦର୍ଶନ କରିଛନ୍ତି। ଷ୍ଟାଡ଼ିୟମରେ କେଉଁଠି ଓହ୍ଲିବେ, କିପରି ଯିବେ ଏବଂ କିଭଳି ଶୃଙ୍ଖଳିତ ଭାବେ ଏ କାର୍ଯ୍ୟକ୍ରମ ହେବ, ତାହାର ପୁଙ୍ଖାନୁପୁଙ୍ଖ ଭାବେ ଛତ୍ରପୁର ପୋଲିସ ପ୍ରଶାସନ ସହିତ କଥାବାର୍ତ୍ତା କରି ତଦାରଖ କରି ଯାଇଛନ୍ତି। ମାନ୍ୟବର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ 3 ଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଛତ୍ରପୁରଠାରେ 27 ତାରିଖ ଅପରାହ୍ନ 3 ଘଣ୍ଟା ସମୟରେ ଏଠାରେ ବିମାନରେ ଅବତରଣ କରିବେ ଏବଂ ଜନସାଧାରଣଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କର ଭଲମନ୍ଦ ଗୁହାରି ଶୁଣି ଏଠାରୁ ପଦାର୍ପଣ କରି ଯିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ମିଶନ ଶକ୍ତିର ମାଆମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରର ଆଜି ସକାଳୁ ସକାଳୁ ଯେଉଁ ସମସ୍ତଙ୍କ ମନରେ ଉତ୍ସାହ, ଆନନ୍ଦ, ଉଲ୍ଲାସ ଭରି ରହିଛି ଏବଂ ଏହି ସ୍ଥାନରେ ମଧ୍ୟ ଶ୍ରୀଯୁକ୍ତ ବବି ଦାସ ଏବଂ ମାନସ ମଙ୍ଗରାଜଙ୍କର ଗସ୍ତ ସମୟରେ ସମସ୍ତେ ଆସିଥିଲେ ଏବଂ ତାଙ୍କୁ ଭେଟିଥିଲେ। ଯାହା ଜଣାପଡ଼ୁଛି, ଭି.କେ. ପାଣ୍ଡିଆନଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ସଫଳ ହୋଇପାରିବ। ସଦର ମହକୁମା ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।